ବାର୍ରେ ଡାନ୍ସକୁ ନା ଶୁଭିବ ଖାଲି ଗୀତ। ନୂଆ ଅବକାରୀ ନୀତି ଆଣି ସ୍ପଷ୍ଟ କଲେ ରାଜ୍ୟ ସରକାର। ନୂଆ ମଦ ଦୋକାନ ଖୋଲିବା ଉପରେ ଲାଗିଲା ରୋକ। ଏଣିକି ଆଉ ଗାଁରେ ଖୋଲିବନି ମଦ ଦୋକାନ। ନିଶା ସେବନ ବିରୋଧରେ ସଚେତନତା ପାଇଁ ସ୍ୱତନ୍ତ୍ର ପାଣ୍ଠି। ଆସନ୍ତା 1 ତାରିଖରୁ ଲାଗୁ ହେବ ନୂଆ ନୀତି। ସୁଭଦ୍ରାରେ ସାମିଲ ହୋଇପାରିବେ ଅଙ୍ଗନବାଡି। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀ ସହାୟିକା ବି ସୁଭଦ୍ରା ଯୋଜନା ପାଇଁ କରିପାରିବେ ଆବେଦନ। ମାନଦଣ୍ଡରେ ଯୋଗ୍ୟ ବିବେଚିତ ହେଲେ ସୁଭଦ୍ରା ଯୋଜନାର ମିଳିବ ଫାଇଦା। ଦ୍ୱନ୍ଦ୍ୱ ଥିଲେ 14678 ଟୋଲ୍ ଫ୍ରି ନମ୍ବରରେ କରିପାରିବେ ଯୋଗାଯୋଗ। ଗ୍ଲୋବାଲ ହେବ ୟୁପିଆଇ। ୟୁପିଆଇକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଚାଲିଛି ଉଦ୍ୟମ। ଓଡ଼ିଶା ଗସ୍ତରେ ଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ୟୁପିଆଇକୁ ଅଧିକରୁ ଅଧିକ ପ୍ରଚଳିତ ଓ ବ୍ୟବହାର କରିବାକୁ କଥାବାର୍ତ୍ତା ଚାଲିଛି। ଗ୍ଲୋବାଲ ସ୍ତରରେ ଏହା ପହଞ୍ଚାଯିବ କହିଲେ। ଏବେ ଭାରତ ଛଡ଼ା 7ରୁ ଅଧିକ ଦେଶରେ ଚାଲିଛି ୟୁପିଆଇ। କୋର୍ଟରୁମ୍ ବାହାରେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟର ଘଟଣା। ପୁରୁଷ ବନ୍ଧୁଙ୍କ ନାଁରେ ଦେଇଥିଲେ ମାମଲା। ନିର୍ଦ୍ଦୋଷରେ ଖଲାସ ପରେ ଚରମ ପଦକ୍ଷେପ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବରୁ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗରେ ମହିଳାଙ୍କ ଉପରେ ରହିଛି। ନିଖୋଜର 3 ଦିନ ପରେ ମିଳିଲା ନାବାଳିକାର ମୃତଦେହ। ବାଲେଶ୍ୱର ରେମୁଣା ଶିଳ୍ପାଞ୍ଚଳରୁ ଉଦ୍ଧାର। ପରିତ୍ୟକ୍ତ ଘରୁ ମିଳିଲା 9 ବର୍ଷର ଝିଅର ଡେଡ୍ ବଡି। ସେପଟେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମିଳିଲା ମହିଳାଙ୍କ ମୃତଦେହ। ଗଞ୍ଜାମ ସୋରଡ଼ା ଯିବାକୁ କାଟିଥିଲେ ଟିକେଟ୍। ବ୍ୟାପିଲା ଝାଡ଼ା ବାନ୍ତି, ଏକାଧିକ ଆକ୍ରାନ୍ତ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଗତିଗୁଡ଼ା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 9ରୁ ଅଧିକ ମେଡିକାଲରେ ଭର୍ତ୍ତି। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ଥିତି ସମୀକ୍ଷା। କିଛି ଆକ୍ରାନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଏବଂ ଭିଜୁଛି ଓଡ଼ିଶା। ଆଜି ବି ସାରା ରାଜ୍ୟରେ ହୋଇପାରେ ବର୍ଷା। ଲଘୁଚାପ ପ୍ରଭାବ ନେଇ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 5 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିପାରେ।